ଦେ ରେ ଦୀପଟା ରଖ। ନଡ଼ିଆ ଗୋଟେ ରଖ। ବର ଘର ଦିଅରେ ଗୋଟେ ନଡ଼ିଆ ଦିଅ।
ମହାପ୍ରସାଦ ଆଣିଛନ୍ ନା? ମହାପ୍ରସାଦ ଆଣିଛନ୍ ନା? ଦୀପଟା ଉଠେଇନି, ଦୀପଟା ସେଇଠି ତ ଜଳୁଛି ଆଉ ସେଟା ଖାଲି ସେଇଠି ବସିକି ଦେଖିବି। ସଭାମାନେ ପଇସା ଆଗେ ଦିଅନ୍ତୁ, ଆପଣ ଝିଅ ତରଫରୁ ଦିଅନ୍ତୁ ଆଗେ। ସଭାମାନେ ପଇସାଟା ସେଇଠି ରଖି ଦିଅନ୍ତୁ ଆଗେ।
ଦିଅରେ ଟିକେ ଫୁର୍ତ୍ତି କର। 100 ଟଙ୍କା ଦିଅ। ଦିଅ ତମର ଦିଅ, 10 ଟଙ୍କା ଦିଅ। ସାମାନ୍ୟ ଦଉଛ, ମତେ ଦଉଛ।
ନା, ସେଇଟା ଯୋଉ ସଭାମାନେ ଆପଣଙ୍କ ଯୋଉ ସତ୍ୟପାଠଟା କରିବେ, ସେଇଟା ଝିଅ ଘର ଦେବେ, ଯାହା ଦେବେ, ତା ଡବଲଟା ଆପଣ ଦେବେ। କର୍ମ ସବୁ କରିବେ ମାନେ କର୍ମ ଜାଗା ଦରକାର, ସେଇଟା ନଦେଲେ।
ସବୁ ବାହାଘରରେ ହୁଏ, ତମେ ବି ଦେଖିଥିବ, ଜାଣିଥିବ।
ଆପଣଙ୍କ ଗାଁ ନାଁ କିସ? ଦେଲେ କୁହନ୍ତୁ। ଅଗ୍ନି ଦେବତା, ମା ତାରିଣୀ ଦେବୀ, ବ୍ରାହ୍ମଣ, ଉପସ୍ଥିତ ବନ୍ଧୁବାନ୍ଧବ, ସଜ୍ଜନବୃନ୍ଦ, ସମସ୍ତଙ୍କ ଉପସ୍ଥିତିରେ ମୋର କନ୍ୟା ଆୟୁଷ୍ମତୀ ମମତାକୁ ଆପଣଙ୍କ ରାଜବରପୁର ଗ୍ରାମ ନିବାସୀ, ମୋ ନାଁଟା କାହ୍ନୁଚରଣ, ହଁ, ବାଉଁଶପାଳ ଗ୍ରାମ ନିବାସୀ କାହ୍ନୁଚରଣ ନାୟକଙ୍କ ଜ୍ୟେଷ୍ଠ ପୁତ୍ର ଅସିତଙ୍କ ସହିତ ମୋର କନ୍ୟା ମମତାକୁ ବିବାହ କରାଇବାରେ ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ, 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 ସତ୍ୟ। ନ କହିପାରୁଛନ୍ତି ଖାଲି ସତ୍ୟ, ବିବାହ ସତ୍ୟ। ଆପଣ କୁହନ୍ତୁ। ଅଗ୍ନି ଦେବତା, ମା ତାରିଣୀ ଦେବୀ, ବ୍ରାହ୍ମଣ, ଉପସ୍ଥିତ ବନ୍ଧୁବାନ୍ଧବ, ସଜ୍ଜନ ବୃନ୍ଦ, ସମସ୍ତଙ୍କ ଉପସ୍ଥିତିରେ ମୁଁ ସତ୍ୟ କରି କହୁଛି।
ମୁଁ ସତ୍ୟ କରି କହୁଛି।
ବଡ଼ଫେଣି ମୋର ପୁତ୍ର ଅସିତକୁ ବଡ଼ଫେଣି ଗ୍ରାମ ନିବାସୀ ଯଦୁ ବେହେରା ଝିଅ ମମତାଙ୍କ ସହିତ ମୋ ପୁଅର ବିବାହ କରାଇବାରେ
ମୋର ପୁତ୍ର ବେହେରାଙ୍କ ଝିଅ ମମତାଙ୍କ ସହିତ ମୋ ପୁଅର ବିବାହ କରିବାରେ ଏକନମ୍ବର ସତ୍ୟ, ଏକନମ୍ବର ସତ୍ୟ, ଏକନମ୍ବର ସତ୍ୟ।
ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ।
ଓମ୍ ଶ୍ରୀମଦ ପଙ୍କଜ ବିଶ୍ୱର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିଦପାଳ ବରୁଣ ଧର୍ମାଦି ପାଳ ଗ୍ରହ ପ୍ରଦ୍ୟୁମ୍ନ ନଳ କୁବେର ଶ୍ରବଣ ଚିନ୍ତାମଣି କୌସ୍ତୁଭಂ ସ୍ୱାମୀ ଶକ୍ତିଧର ସୁଲଙ୍ଗ ଧରಂ ପୂର୍ବ।
ମୋବାଇଲ।
ଏ ଡାହାଣ ହାତର ବୁଢା ଆଙ୍ଗୁଳି ଧର।
ଗେଲି ମା, କିଛି କହିବ? କିଛି କହିବ? କଣ କହିବ? ରୁହ, ଯାଉ।
ସେଇଠି।
ଖାଇସାରିଛି।
ଖାଇଯିବ।
ତଥାପି।